ନମସ୍କାର, ଆୱାଜ ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଖଳାନନ୍ଦ ଶର୍ମା। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହତା ଗ୍ରାମ ପଞ୍ଚାୟତରେ ଆଜି 19 ବର୍ଷରୁ କମ୍ ବର୍ଷର ପିଲାମାନଙ୍କ ପାଇଁ ଗ୍ରୀନ୍ ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ବିଜୁ ଜନତା ଦଳର ଯୁବନେତା ଶ୍ରୀ ଅରୁଣାଭ ସିଂ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ନାଲକୋ ଫେରି ଟ୍ରକ୍ ମାଲିକ ସଂଘର ସଭାପତି ଶ୍ରୀ ସୁଭାଷ ଚନ୍ଦ୍ର ପଟ୍ଟନାୟକ, ନୂଆହତା ଗ୍ରାମର ସରପଞ୍ଚ ଶ୍ରୀ ସଚ୍ଚିଦାନନ୍ଦ ବେହେରା, ପୂର୍ବତନ ଖେଳାଳି ତଥା ନୂଆହତା ଗ୍ରାମ ସମିତି ସଭ୍ୟ ଶିବରାମ ମାଝୀ ଯୋଗଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ପ୍ରଥମ ପର୍ଯ୍ୟାୟର ମ୍ୟାଚ୍ରେ ତୁଳସୀ ପାର୍କ ଓ ଗୋତମରା ମଧ୍ୟରେ ଖେଳ ହୋଇଯାଇଥିଲା।
ଅଛନ୍ତି ବିଜେଡ଼ିର ଯୁବ ନେତା ଅର୍ଣ୍ଣବ ସିଂ, ତାଙ୍କଠାରୁ ଏଇ ଖେଳ ବିଷୟରେ କିଛି ମତାମତ ନେବା। ନୂଆହତା ପଞ୍ଚାୟତରେ ତ ଏମିତି ସବୁବେଳେ କ୍ରିକେଟ ଖେଳ ଟୁର୍ଣ୍ଣାମେଣ୍ଟ ଚାଲିଥାଏ। ବିଗତ କିଛି ଦିନ ହେବ କରୋନା ମହାମାରୀ ଲାଗି କ୍ରିକେଟ ଖେଳ ବନ୍ଦ ଥିଲା। ଆଜି ତାଙ୍କର ମତାମତ ନେବା ଯେ ଏଇ ଖେଳ ଉପରେ ତାଙ୍କର ମତାମତ କ'ଣ, ଆଉ କି କରୋନା ମହାମାରୀ ସମୟରେ କ'ଣ କେମିତି ସାବଧାନତା ବଞ୍ଚେଇବେ, ତା ଉପରେ କିଛି କୁହନ୍ତୁ।
ଦେଖନ୍ତୁ, ଜୟ ଜଗନ୍ନାଥ। କରୋନା ମହାମାରୀ ପରେ ଏଇଟା ଏଇ ପଞ୍ଚାୟତର ପ୍ରଥମ ଟୁର୍ଣ୍ଣାମେଣ୍ଟ। କୋଭିଡ଼ ଟାଇମ୍ରେ ଯେଉଁଭଳି ଭାବରେ ସଙ୍କଟରେ ସମସ୍ତେ ଗତି କରିଛନ୍ତି ଏବଂ ଆମେ ଓଡ଼ିଶାରେ ଓଡ଼ିଶାବାସୀ ସଫଳ ଭାବେ କୋଭିଡ଼ ପରିଚାଳନାରେ ଆମେ ସକ୍ସେସଫୁଲ୍ ହେଇଛେ, ତ ସେଥିପାଇଁ ସବୁ କରୋନା ଯୋଦ୍ଧା ଏବଂ ସ୍ଥାନୀୟ ସମିତି ସଭ୍ୟ, ସରପଞ୍ଚ ଏବଂ ସମସ୍ତ ଯୁବ ନେତୃମଣ୍ଡଳୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି ପ୍ରଥମେ। ତାପରେ ଆଜି ଏହି ଟୁର୍ଣ୍ଣାମେଣ୍ଟ ମା ବାଉତି କ୍ରିକେଟ କ୍ଲବର ପ୍ରଥମ କରିକି ସେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରୁଛନ୍ତି। ଦୀର୍ଘ ବର୍ଷ ଧରି ଏହି ପଡ଼ିଆରେ ଅନ୍ୟାନ୍ୟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଆସିଛି ଏବଂ ଏଠିକାର ଯୁବକ ଭାଇ ଓ ବନ୍ଧୁମାନେ ତାଙ୍କର ଉତ୍ସାହ ସବୁବେଳେ ଶୀର୍ଷରେ ଥାଏ। ସେଇଟା କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉ, ରକ୍ତଦାନ ଶିବିର ହେଉ କିମ୍ବା ଅନ୍ୟାନ୍ୟ କୌଣସି ବି ସୋସିଆଲ କାର୍ଯ୍ୟ ହେଉ, ଯେଉଁଥିରେ କି ପବ୍ଲିକ ଉପକୃତ ହୁଅନ୍ତୁ, ନୂଆହତାର ଯୁବ ନେତୃମଣ୍ଡଳୀ ସବୁବେଳେ ଶୀର୍ଷରେ ଥାଆନ୍ତି। ତ ତେଣୁ ଯେହେତୁ କୋଭିଡ଼ ସରିନାହିଁ, ଗୋଟିଏ ଜିନିଷ ଉପଦେଶ ଦେବି ଯେ ଯେହେତୁ ବେଶୀ ଲୋକ ଗ୍ୟାଦରିଂ କରିବେ ନାହିଁ ଏବଂ ମାସ୍କ ପିନ୍ଧିବାଟା ଗ୍ରାଉଣ୍ଡରେ ସମସ୍ତଙ୍କୁ କମ୍ପଲସରି କରାଇବେ। ଅଦର ଦ୍ୟାନ୍ ପ୍ଲେୟାର୍ସ ସମସ୍ତେ ମାସ୍କ କାଇଣ୍ଡଲି ପିନ୍ଧିବେ, ଯେହେତୁ କୋଭିଡ଼ ସରିନାହିଁ। ଏତିକି କହି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକରୁ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଆୱାଜ ଭାରତ ନ୍ୟୁଜ୍।